ଧାଡ଼ି ଧାଡ଼ି ହୋଇ ସ୍କୁଲକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ହାତରେ ଜାତୀୟ ପତାକା ତ ଆଉ ଗୋଟିଏ ହାତରେ ରଙ୍ଗୀନ ବ୍ୟାଗ୍, ଆଉ ମୁହଁରେ ମନ ଖୋଲା ହସ। କାରଣ ସେଇ ରଙ୍ଗୀନ ବ୍ୟାଗ୍ରେ ରହିଛି ତାଙ୍କ ମନପସନ୍ଦର ପୋଷାକ, ଯାହାକୁ ସେ ନିଜେ ବାଛି ଆଣିଛନ୍ତି। ବଜାର ବୁଲି ନିଜ ମନପସନ୍ଦର ପୋଷାକ କିଣିବା ଏହି ଅନାଥ ଆଶ୍ରମର ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ହୋଇଥିଲେ ବି ଆଜି ତାହା ସତ ହୋଇପାରିଛି। ଆଉ ଏହି ସ୍ୱପ୍ନ ସତ ହେବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ସାରା ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ହେଲେ ଏହି ମହୋତ୍ସବକୁ ନିଆରା ଢଙ୍ଗରେ ପାଳିଛନ୍ତି ନବରଙ୍ଗପୁର ସ୍ଥିତ ଗାୟତ୍ରୀ କ୍ଲଥ୍ ଷ୍ଟୋର ମାଲିକ ଶ୍ରୀନିବାସ ସୁବୁଦ୍ଧି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅନାଥ ଆଶ୍ରମର ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମାଗଣା ଡ୍ରେସ୍ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଯେଉଁ ଡ୍ରେସ୍ ପସନ୍ଦ କରି ନେଇଛନ୍ତି, ତାହାର ମୂଲ୍ୟ ପ୍ରାୟ 30,000 ଟଙ୍କା ହେଉଥିଲେ ମଧ୍ୟ ସେ ଏଥିପାଇଁ ଟଙ୍କାଟିଏ ବି ନେଇନାହାନ୍ତି। ଶ୍ରୀନିବାସଙ୍କ ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ସାଧୁବାଦ ଜଣାଇଥିବା ବେଳେ ଜିଲ୍ଲାର 10ଟି ଯାକ ବ୍ଲକରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛି ବଣିକ ସଂଘ।
ସମସ୍ତଙ୍କର ପାଇଁ ଡ୍ରେସ୍ କିଣା ହେଉଛି, ଯାହାକି ଫ୍ରିରେ। ତାହା ସେଇ ଖୁସି ଆମ ହଷ୍ଟେଲରେ କେବେ କାହାକୁ ଅନୁଭବ ହୋଇନଥିଲା ଏବଂ ସେହି ଖୁସି ଏଠାରେ ଆମେ ଲାଭ କରିପାରୁଛୁ। ଛୋଟରୁ ବଡ଼ ସମସ୍ତେ ଏଠାରେ ଆସିକି ନିଜ ଇଚ୍ଛାରେ ଡ୍ରେସ୍ କିଣିପାରୁଛୁ।
ଆଜି ବହୁତ ଖୁସି ଲାଗୁଛି ସାର୍, ଆମେ ସପିଂ ପାଇଁ ଆସିଛୁ। ଆହୁରି ଆଜି ମଧ୍ୟ ସେତେ ବର୍ଷା ହେଉନାହିଁ। ଆଉ ଏଇ ଯେଉଁ ଆସୁଛୁ ନା, ସମସ୍ତେ ମିଶିକିରି ଆସୁଛୁ, ତ ଆସିଲା ବେଳେ ବି ବହୁତ ଖୁସି ହେଉଥିଲା। ତା ସହିତ ଆସିଲା ବେଳେ ଯେତେ ଖୁସି ହେଉଥିଲା, ତାଠୁ ଅଧିକ ଖୁସି ହେଉଛୁ ଯେ ଆମେ ଏତେ ଭଲ ଭଲ ଡ୍ରେସ୍ ବି ପାଇଛୁ। ତାଙ୍କେ ଆମକୁ ଡ୍ରେସ୍ ଦେଇଛନ୍ତି, ସେଥିପାଇଁ ବି ତାଙ୍କୁ ଧନ୍ୟବାଦ ଦେବି।
ଗରିବ ପିଲାମାନଙ୍କୁ ମୋର ବହୁତ ଦିନ ପୂର୍ବରୁ ଦେବାର ଇଚ୍ଛା ଥିଲା। ସେ ଇଚ୍ଛା ମନୋଭାବକୁ ଆଜି ଭଗବାନ ମୋତେ ପରିପୂର୍ଣ୍ଣ କଲେ।
ସାଇବାବାଙ୍କର ଏଇ ଯେଉଁ ବିରାଟ ଚିନ୍ତାଧାରା, ବିରାଟ ହୃଦୟର ଯେଉଁ ପରିଚୟ ଆମେ ଆଜି ପାଇଛେ, ମୁଁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ ବିରାଟ ଚିନ୍ତାଧାରା ସେ ଆଜି ଦେଖେଇଛନ୍ତି, ସେଥିରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ।
ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।